କିଏ ଆଣିଛି କିଲୋ?
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏବେ ଆମେ ଯାଉଛେ କାକିଙ୍କ ଘରକୁ। ସେ ଟିକେ ଉଠି ଯାଇକି ଗୋଟେ ବିଲରେ ରହିଯାଇଛନ୍ତି।
ଉଠି ଯାଇଛି।
ତାଙ୍କର ଆଜି କ'ଣ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ ଆଗତୁରା କିଛି ବି କହିବିନି, ଦେଖନ୍ତୁ ଜାଣିବେ।
ବନ୍ଦ।
ଆମେ ଟୋଟାଲ୍ 2 ଜଣ ଯାଉଛେ, ସରି, 3 ଜଣ। ଏଇଠି ଯେଉଁ ଆସିଥିଲେ କୋଳି ଖାଇବାକୁ, ମନେ ଅଛି ନା? ହଁ, ମାନେ ଆମର ମନେ ଅଛି। ସେଇ ପ୍ଲେସ୍ ଦେଖନ୍ତୁ, ଏଇଠି ରିଲ୍ସ କରୁଥିଲେ ବସିକି।
ତ ଛାଡ଼ି।
ଆଉ
ଛାଡ଼ି।
ଏଇଟା ପରେ ଛାଡ଼ିବେ ନା, ଆଉ ଦେଖଉଛି। ଦେଖଉଛି।
ଏଇ କୋଳି ଗଛରୁ କୋଳି ଖାଇଥିଲେ, ମନେ ଅଛି?
ଏଇ କୋଳି ଗଛ, ଏଇଟା କୋଳି ଗଛଟା।
କୋଳି ଗଛରୁ କୋଳି ଖାଇଥିଲେ। ପଡ଼ିକି ଆହୁରି ଆମେ ବିଛେଇଥିଲେ।
ଟ୍ୟାଲେଣ୍ଟେଡ୍ ଗାର୍ଲ। ଏବେ ଆମେ ଯାଉଛେ, କମ୍ ବାଟ ତାଙ୍କ ଘର ଏଇଠି ସେଇଠି, ଦେଖଉଛି ବ୍ୟାକ୍ କ୍ୟାମେରା କରିକି। ଏଇ ଜାନୁ ନା, ଇଏ ଯୋଉ
ଲୋ, କାହା କଥା କହୁଛୁ? ମୋ କଥା ନା ଛୁଆ?
ମତେ ଅନେକ ଅନେକ ଯାଉଲ ନା।
ମାନେ ଏଇ, ହଁ, ଏଇ
ଦେଖନ୍ତୁ, ସେଇଟା ହେଲା ତାଙ୍କ ଘର, ସେଇଠି ଯୋଉ ଦେଖାଯାଉଛି।
ବାବା, ବନ୍ଧୁ ଆସୁଛନ୍ତି।
ଆସନ୍ତୁ, କିସ ହେଲା? ଦେଖନ୍ତୁ, ଚିଫ୍ ଗେଷ୍ଟ ଆସି ସାରିଲେଣି, ଆଉ କିଛି ଦରକାର ନାହିଁ।
କିଏ ହେଲା?
ଚିଫ୍ ଗେଷ୍ଟ ଦେଖୁନି, ତିନି ଜଣ। ସେ ପୁରା ଭିଡ଼ିଓ କରିବା ପାଇଁ ବି ମୁହଁ ମାନେ ପୋଜ୍ ଦେଇ ସାରିଲେଣି। ଦେଖନ୍ତୁ, ଇଏ ହେଲେ ନାଲୁ, ସିଏ ହେଲେ ମଗିଜି, ସିଏ ହେଲେ କାଳୁ।
ଚୁପ୍, କାଳୁ ସେ ଆମ କାଳୁ ନା।
କାଳୁ ଆସିନି।
କହିଲା କାଳୁ।
ମଗିଜି, ମଗିଜି ଝିଅ, ମଗିଜି ଝିଅ ନହେଲେ। ଏଇଟା ଦେଖନ୍ତୁ, ପହଞ୍ଚିଗଲେ। ଦେଖନ୍ତୁ, ଗୋଟେ କୁଟୁରୁ କୁଟୁରୁ ପୁଟୁରୁ ପୁଟୁରୁ।
ପପୁ ହେଇ ବୋଲ।
କିସ ଖାଉଛି? କଦଳୀ।
ହେଇ ହେଇ ବେ, କାଳୁ ହେଇ ବେ।
କଦଳୀ ନାଲ।
କାଳୁ। ହଁ ଲୋ, ଟିକେ ଟିକେ କଦଳୀ ଖାଇକି କଲା।
କିଏ ହେଲେ କଦଳୀ ଦେଇ ଦେଇଛି। ସିଏ ତୋରି ଦେହର ହେଲାଣି।
ପାଏସ ଷ୍ଟାର୍ଟ।
ଫାଷ୍ଟ ପାସ୍।
ପାଏସ ଷ୍ଟାର୍ଟ। ଫାଷ୍ଟ କାହିଁକି ପାଏସ?
ଏଇଟା ବହୁତ ସମୟ ନିଏ।
ଓହୋ,
ଆଉ ଡାଲମା ହେଇସାରିଲାଣି।
ଡାଲମା ହେଇସାରିଲାଣି, ଆମେ ଏତେ ପଛରେ।
ବଗରା।
ସିଝା ହେଇକି ଅଛି।
ସିଝା ହେଇଛି।
ବଗରା।
ବଘରା ହବ। ହେଇଲୁ ଗାଈ ହେଲା।
ଏ ଆଇଲ ନା ଚାଳ ଖୋଲି।
ଏ ନା ହେଇନି।
ଏଇ ଯୋଉ ଯାଇଥିଲେ ବ୍ୟକ୍ତି ମନ୍ଦିରକୁ ପୂଜା କରିବା ପାଇଁ, ପୁଣି ଆଙ୍କୁ ଧରି ଦେଇଛନ୍ତି ସେଇ ଭୋଗ କରିବା ପାଇଁ। ଭୋଗ କରୁଛନ୍ତି ଦି ଜଣ, ଭୋଗ କାଟୁଛନ୍ତି, ମାନେ ଖାଇବାକୁ ଦେଲା ବେଳେ ଦିଆଯିବ। ସେ ଗୋଟେ ଟୁଙ୍ଗୁରୁ ହେଇ ଅନେଇଛି, ଟୁଙ୍ଗୁରୁ।
I ଚାଲିଆ, କଦଳୀ ଖାଇବା। କଦଳୀ ଖାଇକି ଗୁଟା କରିଥିଲୁ ଆ।
ଏ ନା ରହୁ ଦେ ନା।
ଏ କାକୁଡି ନେ, କାକୁଡି।
ଦେଖନ୍ତୁ, ଏଠି ଭୋଗ ତିଆରି ଚାଲିଛି ହଟକେସରେ ଭୋଗ।
ନେ।
ଆପଣମାନେ କେବେ ହଟକେସ୍ ଭୋଗ ଖାଇନଥିବେ।
ନବଲ।
ହଟକେସ୍ ଭୋଗ ଦେ ନା।
ନବୁ ନା? ହ୍ୟାଲୋ ଗାଇସ୍, ମୁଁ ମୁହଁ ଦେଖେଇବିନି। ହ୍ୟାଲୋ ଗାଇସ୍, ଲୋ, ମୁଁ ମୁହଁ ଦେଖେଇବି।
ମଇଦା ଦେଇଦବା, 10 11 କିଲୋ ହବ।
ହଁ, ମୁଁ କାଢିଛି।
3 କିଲୋ ଖଣ୍ଡେ ଅଛି। ଆଉ ମଇଦା ଦେଇଦେନେ ହେଇଯିବ ନା 10 କିଲୋ?
କିସ ଲୋ? ହଁ,
ମଜା ତ
ଏ ନଡ଼ିଆ ଖାଇପାରୁଛୁ ନା? ନଡ଼ିଆ।
ବାବା କହୁଛି ବରଂ ନ ରହିବି ନା, ଏଇଟା ଲାଇନ
ଯାଇଛି ଲାଇନ, ଅନ୍ଧାରର
ସେ ଲାଇନ ଆଜି ଗେଣା ଖାଇକି ଗଲା, କଣ ଆସିକି କହିଲା।
ନାଇଁ ନାଇଁ, ପଳେଇଲା।
ଲାଇନ ଯାଇଛି।
ନାଇଁ ନାଇଁ।
ଆମ ଭାଇଙ୍କ ଆମ ନିଜ କାମ ଛାଡ଼ିଗଲେ ବରଂ ଆମର ଗଲାନି। ଫକନ ଭାଇ ତାର ଟିକେ ନେଇଗଲା, ନେଇକି ସେଇଠୁ ତାର ବିଜୁଳି ହେଇଗଲା କାଲି।
ହଉ, କିସ କଣ୍ଟା ଜିନିଷ ସେରମ କରିଦିଅ।
ଦ୍ୱିପହରେ ଅଧିକ ଯାଇଛି। ଏବେ ଲୋକ କତିକି ଫୋନ କରୁଛୁ,
ଏଟା ପୁରେଇ ଦେ।
ସିଏ ତାର ଚାଲିଲା।
ଟିକେ ଆଉ ସେମିତି
ମୁଁ ଦେଖିଛି ତାକୁ।
ଆହୁରି ଯିବ ଘଣ୍ଟେ ଦେଢ଼ ଘଣ୍ଟା
ଆଉ ପକେଇବା ନା?
ହଁ, ନା ସେ ଆଉ ପକେଇ।
ଦେଖିବା, ତୁ ଫୋନ କରୁଛୁ ମାନେ ଭାଇ ଆଉ ଯିବେନି ସେଠିକି।
ଅଟା ଥାଉ, ଦେଖିବା ଯଦି ଲାଷ୍ଟ ଦରକାର ପଡ଼ିବ ଥଣ୍ଡା ପାଇଁ ନାଇଁ ତ ଲାଷ୍ଟ ଯଦି ଲାଗିବ ଜଳଦି କରିଦବ ହେଲା।
ତୁ ସେଠିକି କରିବା ନହେଲେ ଗାଡି ଛାଡ଼ିଲା ବେଳକୁ ଭାଇ ନହେଲେ ଯିବେ ପାଇପ୍ ଲାଇନ କତିକି। ସେ କହୁଛି ମତେ ଦେଖିବା।
ଛାଡ଼ିଲ, ଦେଖାଉନ ମୁଁ ହାତ।
କେତେ ଲୋକ ଅଛି?
ରିଫାଇନ ଦେଲୁନି।
ଲୋକ କେତେ ହେବେ?
ଲୋକ କେତେ? 60-70 ଲୋକ କେତେ ହେବେ?
କୋଉ 100 ଅଛି? ଆଉ 7 ଦିନ 10 କିଲୋ ଅଟା ହେଲାଣି, 100 ଲୋକ ଖାଇବେ?
80 100 ସେ କହୁଛି, କହିପାରୁନି ଇଏ।
ଛୁଆ ବଡ କି ଛୁଆ ବଡ କି ଛୁଆ ବଡ 100 ଖାଇବେ
70 80 ଶହେ ସେ ସବୁ
100 ଜଣ, 100 ଜଣ ଖାଇବେ।
କି 10 କିଲୋ?
ଦେଇ ମାର ମୁନା ଦେହର କରିଥିଲେ 100 ଜଣ ବା।
ବାବା
ଆଉ କିଲେ ଦେଇଦଉନା।
ନା, 10 କିଲୋ କୁ 100 ଜଣ ଛୋଟ ବଡ।
ନା, 10 ଜଣ, 100 ଜଣ ଖାଇବେ 10 କିଲୋ।
ଖାଲି ଅଟା ପୁରୀ କିସ କରି ରଖି।
ଆମର କମ ହେଲେ ଜାଣିଛୁ ନା, କମ ଲୋକ।
ଆଉ
ତା ପୁଅ ଖାଇବାର ଦିନ ବୋଧେ।
10 କିଲୋ।
ଆଉ
ତମେ ପା ଅନ୍ଧାରରେ କରିବା ପାଇଁ ହଉଛି ଭୋଗ ଆଉ ରୋଷେଇ ଯାଇକି ଟ୍ରେନିଂ ନଉଥିଲ ଲୋ।
ତୁ ଦେଲୁ ନା।
ହେଇସାର ବୁଲିକି।
ହଁ, ଦେ।
ଗୋଳେଇକି ଦେଖ, ମାନେ ଗୋଳେଇକି ଦେଖ।
ଦାନ୍ତ ନାହିଁ ଯାହାର, ସେ ସେଇଗୁଡ଼ା ଖାଇବ।
ଆଉ ଟିକେ
କିସ?
ଦେଖ ରିମା, ତାର
ହଁ, ସେଇରକମ କରିନି।
ଦାନ୍ତ ନାହିଁ ଯାହାର, ସେ ସେଇଗୁଡ଼ା ଖାଇବ।
ଆଉ ଟିକେ ଦେଲେ ସେ କମିଯିବ।
ଦାନ୍ତ ନାହିଁ।
ନା, ହେଇଯିବ ଏଇଟା।
ହେଇଯା।
ତୁ ଧନିଆ।
ହେଇଯିବ।
ଜେଜେ ଦାନ୍ତ ଅଛି।
ଏ ଡୁଙ୍କା ବୁଡ଼ା ଦେବା, ସେଇ ପାଣି ଦେବା।
ତୁ ଆରଟା ଦଳ, ତୁ ଆରଟା ଦଳ, ସେଇଟା ଦଳ।
ଦଉଛି, ଏଟା ତେଲରେ ପକେଇନ ତମେ କେତେ ଦବ?
ସେ ତେଲ ପୁରା ରଖିଛି ଏଇଠି।
ସିଲୁ ବାପା ଯାଇଛି ନା ପଚାରୁନ।
ଗଲା ଅଇଛା ମୁଁ ସୀତା ଉପରେ ପୁରା ହଁ ତୋର କରିଦେ।
କେତେଟା ବାଜିଲାଣି?
4:15।
4:15 ହେଲାଣି।
ତମେ ଲେଟ୍ କରିକି ଆସିଲ ଆଜି। ତମେ ଯା 12ଟା।
ଦଳ।
ଜଲ୍ଦି କରିକି ଚଲାଅ।
ଦି ଜଣ ଯେତେ ଜୋର ଅଛି ଦଳ।
ମାର ଭଲକି।
ହଁ।
ଖୁମ୍ପି ମାର, ଖୁମ୍ପି ନ ମାରିଲେ ଅଟା ଆସିବ ନା ପ୍ଲେନ।
ତାଙ୍କର ହଉନି, ସେ ଗାଳି ଖାଉଛନ୍ତି।
ଏଇ ରେ କହ ଦେଖ, ଏଇখাନେ ମାରିବୁ।
ଟ୍ରେନର ଆସିଲେ ଶିଖେ।
ଡାକିକି ନେଇ।
ମୁଁ ଅଟା ଦଳେ ନା ସେଟା ଶୁକୁଟା ଦଳେ। ମତେ ତ କହିବେ ହେଟା ଧୁ, ହେଟା ଧୁ।
ଦୁଇଟା ନିଅନ୍ତି ତାନେ।
ଗୋଟେ କଥାରେ କୁହନ୍ତି ନା, ବାହା ନହେଲେ ତ ବରଯାତ୍ରୀରେ ଯାଆନ୍ତି ନା କିସ?
ହଁ।
ଫେର ତମେ ରୋଷେଇ ନ କଲେ ରୋଷେଇ ଆଇଟମ ଜାଣିପାରିବ ନା କେ ଜିନିଷଟା କେଇ ହଉଛି।
ପପୁ ଧର ନେଇଯିବୁ, ଦେଖିବା କେମିତି ଫୁଟ
ପାଣି ହେଇଛି।
ପପୁ ନେଇଯିବୁ।
ସେ ଥରେ ଗଲେ ହବ।
ପପୁ ଦବା।
ନୋଟ ଦେ, ନୋଟ ଦେ, ଫେରା ବାଟେ ଏଥିରେ ମାର।
କେତେ ଥର ଗଲେଣି ରୋଷେଇ?
ସବୁ କାମର କେଇଟାର କହିଦେ ହବ।
କକା ଯାର ବାବୁଲା ବଡାପା କହିଲେ ସେ ମାର।
ମୋର ହେଇନି ଫୁଟ ମାରି। ଶୁଖିଲା ଗୁଣ୍ଡ।
ବାପା ଜକା।
ଶୁଖିଲା ଗୁଣ୍ଡଟା ବାହାରିଗଲା ପରେ ମୁଁ ଯାଇକି।
ଛି ଛି ଛି, ଏତିକି ସମୟ କରୁଛି। ଦେଖନି ମୋବାଇଲ କୋନା ଖଟା ଭଳିଆ ଦେଖାଉନାହିଁ, ଯେହେତୁ ସୋରିଷ ଦିଆ ହେଇଛି ବୋଧେ।
ଏଇଟା ଓଉ ଖଟା।
ଟିକେ ସୋରିଷ ଦେଲେ।
ଟମାଟୋ ଖଟା ହେଇଥିଲେ ଲାଲ ଦେଖାଯାଉ।
ଏଇ ବଡ ଏଟାରେ ରଖିବ ନା, ସେ ଯୋଉ ବିଲାତି ଯୋଉଟା ଅଛି ସେଇଟା ନହେଲେ ରଖିବ ଖଟା। ବିଲାତି ଏଇଟା ଗୋଟେ ଢାଳି ଦିଅ। ନହେଲେ ଯଦି ଏଇଟା ରଖିବ ଖଟା ରଖ।
ଆହୁରି ମିସିଂ ଅଛନ୍ତି ନା ବାବା ଜଗା? ଇଏ ତ ଦି ତିନି ଜଣ ରଙ୍ଗ ଲାଗୁଛନ୍ତି। କିସ ପଡୁଛି? ବଢିଆ ବାସୁଛି ଜିରା ଗୁଣ୍ଡ। କେତେ କାମ କରୁଛନ୍ତି। ଲାଇଟିଂ ପ୍ରୋବ୍ଲେମ ହଉଛି। ଇଏ ହେଲେ ଚିଫ୍ ଗେଷ୍ଟ ଏଇଠିକାର। ପୁନିଆ ବି ମୁହଁ ଲୁଚଉଛନ୍ତି। ହସନି ଟିକେ। ବାବୁସାନକୁ କେରମ କମେଣ୍ଟ ଦଉଛନ୍ତି ଦେଖିଛୁ ନା ବାବୁସାନକୁ? ଏଟା ଡାଲି ପାଇଁ ବଘରା ହଉଛି କି? ମାନେ ଯେ ବଘରା ହବ। ହଁ, ସେଇ ଡାଲମା ପା ଏଠି ସିଝେଇକି ରଖା ହେଇଛି।
ଅଛି ପାଟିରେ ଗଲେ ତମକୁ ଡର ଲାଗିବ।
କାଟି କାଟି ନେଇଯିବ।
କାଟି କାଟି।
ଏଇ କାଟି କାଟି ନେଇଯିବ।
ହଉଛି ହଁ।
ତେଜପତ୍ର। ହେଲେ ଇଏ ତ ଅଟାର ମତେ ଦେଖାଉନି।
ଆଉ କିସ?
ହଳଦିଆ ରହିଛି।
ସୋରିଷ ତେଲ ମରା। ବଡ଼ ବଡ଼ ହେଇଛି।
କଣ୍ଢେଇ ଦେଇ।
ହଁ, ମୋଟା ହବ।
କି ଯେରକମ କରନ୍ତି ସେରକମ କରୁଛି।
ତୁ ଗୋଟେ ବଇଯିବୁ ନା ଆଉ ଗୋଟେ ଏଠି।
ହେଲେ ଏତିକି ତରକାରୀ କିଏ ଖାଇବ? ଆପଣ କେତେ ଖୁସି ଅଛନ୍ତି ପୁରୀ ବେଲିକି?
ଖୁସି ମାନେ ମତେ ଭଲ ଲାଗୁଛି।
ପୁରୀ ବେଲତେ ସେଇ ଯୋଗୁଁ ସମସ୍ତଙ୍କର ପୁରୀ ବେଲା ଦାୟିତ୍ୱଟା ତତେ ଦିଅନ୍ତି। ପୁରା ଗୁଲ ଗୁଲ ପୁରୀ ବେଲନ୍ତି କଣ୍ଢେଇ ଦେଇ। ଦେଖନ୍ତୁ, ଏଇଟା ହେଲା ତାର ପ୍ରମାଣ।
ଜହ୍ନ ଭଳିଆ।
ମୁଁ ପାଏସ ତିଆରି କରୁଛି।
ହଁ, ଥରେ ଥରେ ଡବଲ ଥରେ ଦବୁନି। ବସିକି ଏଇଟା ବସି ନଇଁକି ଦବୁନି, ଏଇଟା ବସିକି ଦବୁ। ହଉଛି ଦବୁ। ଚିନି ପକେଇଥିଲି।
ଏଟା ନୁହେଁ ଆଉ। ଏଟା ନୁହେଁ, ଏଥର ପକେଇ ଦେଇଛି।
ଚୁଡ଼ା ପକେଇ ଦେଇଛି।
ଏଇଟା କିସ? ଶୁଣ, ଦେଖିବ ବାହା ହବନି ବୋଲି ବରଯାତ୍ରୀରେ ଯିବନି।
ହଁ, ସେଇ ସାଇଡ୍। ହଁ, ଏଇ ସାଇଡ୍।
କୁକୁର ତ ଖାଇଦେବେ, କି ଲାଭ ବୁଢା ବୁଢୀ କେର ଖାଇବେ?
ମୁଁ ଗୁଡେ ବାଡ଼ିରେ।
କଣ୍ଢେରେ ମୁଁ କହିଲି କୁକୁର ତ ଖାଇଦେବେ, ବୁଢା ବୁଢୀ କି ଲାଭ ଖାଇବେ କେଠି?
ପାଣି ବସିବ, ନଇଁକି ଦବୁନି ପାଣି।
ଆମେ ପା ଏଇଠୁ ଖାଇକି ଯାଇଥିଲି।
ପତ୍ର ପକା।
ଦେ, ମୁଁ ଟିକେ ସାଇଡ୍ ହେଇଯାଉନି, ଆଗକୁ ଆଉ ଆସୁନି।
ଏପଟକୁ ଦେ।
ଆଉ ଗୋଟେ ଏପଟରୁ।
ବାବା ଯୋଉ ବାହାର କାକୁଡ଼ି ଧରିଲାଣି ଲୋ।
ଖୋକା ଆସିକି ଦେଖୁଥିଲେ।
ଏଇଟାକୁ ଆଜି ଦେଇଛି ପୂଜା କରତେ।
ହଁ, ଢେର ରାଣୀ।
ହୁଁ, ପୂଜା କରତେ ଦେଇଛି।
ଦେଇଛି ଆଉ।
ଦେଲୁ ନା 8 9ଟା କନ୍ତରୁ?
ନଅଟା।
9ଟା ଦେ। ହେଇ ଚିରା ଆଉ କୁଳେଇବନି ଫେରେ। କାଇଁ?
ହେଇ
9 ହେଇଗଲା ନା?
8 9ଟା, ହଁ, 9ଟା।
ହେଇଛି। ହଁ, 9ଟା ଦେଇଦେ। ସେ ଯିଏ ଅଲଗା
ସେଇ ବସିକି।
ସେଇଟାକୁ ଆଗ ଦେ, ଆଉ ଟିକେ ପାଣି ଛିଞ୍ଚି ଦେ ପଥର।
ଏଇ ଏଇ ଝିଅ।
ଗଡ଼ିଯିବ, ଗଡ଼ିଯିବ, ଲୁଚ, ଗଡ଼ିଯିବ।
ଆଉ ଉଦ୍ଧାର କରିଦିଅନ୍ତୁ ବୁଢ଼ା ବୁଢ଼ୀ ଆଉ।
ଏ ହେ, ଏଠି ଏତେ କାଦ ନା।
ସେଇ ଯୋଉ ହାତ ଗୋଳେଇକି।
ସମସ୍ତଙ୍କୁ ସବୁ ଦବ, ନହେଲେ କିଏ ବୁଢା କହିବ ମତେ ନିମିକି ଦେଲୁନି, କିଏ କହିବ ନଡ଼ିଆ ଦେଲୁନି। ସେଇ ଯୋଉ ଚଗୁଟି ଦିଅନ୍ତି।
ଟିକେ ଏଇଟା ହାତରେ କରିଦଉନୁ, ତୁ ସବୁ ବାଛିବୁ କେତେବେଳେ?
ବାଛିବୁ।
ବେଲେ କମ ଦେଇଥାନ୍ତ ନହେଲେ ବାଡି ଘର ପାଇଁ।
ସବୁରୁ ତାକୁ ଦଉଛୁ।
ତାକୁ ପୋଷଉନ ଏଠି।
ସେଟାକୁ ଦେଇଥାନ୍ତେ।
ହଁ, ସେଇଟା ହାତ ଭିତରୁ ଗଳେଇ ଆଣିକି ଦେଇଦେ ସବୁ ଆସିବ।
ଦେ ଏବେ ମେଞ୍ଚେ ମେଞ୍ଚେ ଦେ।
ହଁ, ଯେଇ ପଟୁ ଦଉଛୁ ତା।
ଅନାନି, ଟିକେ ଲାଗି ଯାହା ଦବ ଥରେ, ଆଉ ଦବନି। ମୁଁ ସେଠି ଦେଖିଥିଲି, ମୋର ଟିକେ ଏକ୍ସପିରିଏନ୍ସ ଅଛି।
ଯାହା ହାତରେ ଉଠିବ ଦେଇଦେବୁ।
ଯାହା ଉଠିବ ଦେଇଦେବ।
ତଳେ ଯେମିତି ନ ପଡ଼ିବ, ପଥର ଯେମିତି ରହିବ।
ଖାଇ ସିଏ ଏଠି ରେଡ଼ି ହେଇକି ଅଛନ୍ତି, ବୁଢ଼ା ବୁଢ଼ୀ ଦି ଜଣ ଶୋଇଛନ୍ତି।
ବୁଢା ବୁଢୀ।
ଖାଇ ଆସିକି ଏଠି ଦିଆ ସରିନି।
ତାକୁ ନେଇକି ଦେ, ସାଇଡ୍ରେ ଖାଲି ରଖିଦେବୁ ଟିକେ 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 ରଖିଦେବୁ।
ଛିଡ଼େଇକି ଟିକେ ଟିକେ ରଖିଦେବ।
ସବୁ ଏକା ଗୁଳେଇ ଦବୁ।
ସବୁ ଗୋଳେଇ ଦେ, ଗୋଳେଇ ଦେଇ ଦେଇଦେ।
ସବୁ ଗୋଳେଇ ଦେବେ।
ଛିଡ଼େଇକି ରଖୁ, ଯାହା କରୁ ତେଣୁ ଚଳିବ।
ସବୁ ଏକାଥର ଫେଣ୍ଟେଇ ଦେଇଦବୁ।
ନା, ସେଇଟା ଦେଇଦେ।
ତମକୁ ଯାହାର ସୁବିଧା ହଉଛି ସେଇ
ଆମ ମା ଭଳିଆ ଘାଣ୍ଟି ଦେଇ।
ନା, ଆମ ମା ତ ଖାଇଦିଅନ୍ତି।
ହଁ, ଆମ ବାବୁ।
ଏଠି ଜେଜେମାକୁ ବି ଦିଆହେଇଛି।
ବୋଉ ଆଉ ବୋଉ ବାବା ତୋ ବୋଉ ମା ଲୋ।
ତାର ଖାଲି ପାହାସ ପୁରୀ।
ସେଗୁଡ଼ା ସବୁ ଏକା ସାଙ୍ଗରେ କରିବେ।
ମା, ଟିକି ଲାଗି ଖଟା ସହିତ ଡାଲି ମିଶେଇ ଦେଇଛି ଆଜି, ଯିଏ ଖାଇବ ବୁଢା ବୁଢୀ।
ଖଟା ହେଇଛି ଲୋ।
ନା ନା।
ସମସ୍ତଙ୍କୁ ଗୋଟେ ଗୋଟେ ଅଉ ଦିଅ।
ଉପରେ ତ ହେଲାଣି।
ବଢିଆ ହେଇଛି ପୁରା, ଦେଖ ପୁରା ସବୁଜ ସବୁଜ ଦେଖାଯାଉଛି।
ସବୁ ଇଏରେ ପାଣି ବୁଲେଇବୁ।
ହଁ, ଅଲଗା ଅଲଗା ପାଣି ବୁଲେଇବୁ।
ବୁଲେଇ ସାରିକି ଯାଇ ଜୁହାର ହବୁ। ଯାତ୍ରା ପତ୍ର ଦେଇଥିବୁ, ସାତଥର ଜୁହାର ହବୁ।
ଦିଅ। ଏକୋଇଶିଆରେ ପୁଅଙ୍କୁ ଦେବେ 2 ଟଙ୍କା, ଝିଅଙ୍କୁ ଦେବେ 5 ଟଙ୍କା। ଏବେ ଜୋରଦାର ଉପରେ ପୁରୀ ବେଲା ଚାଲିଛି। କଣ୍ଢେଇ ଦେଇ ଟିକେ ଏକ୍ସପର୍ଟ ତ, ସେଇ ଯୋଗୁ ସେ ଅଧିକା ଦେବେ।
ଏ ବାସ।
ଆମର ଗୋଟେ ପୁଅ ଅଛି, ଯାହା ଘର ଦେଇଦେ।
ଦେଖନ୍ତୁ।
ଦେଇଛୁ ନା? ଦେ ଦେ, ଗୁଗୁକୁ ଦେ ଦେ, ଇଏ ଖାଇବନି। ଦେଇଛୁ ପରା ଲାଗିଛି ନା?
କଦଳୀଟା ତା ହାତରେ ଦେଇଦେ, ସେ ତାର।
ନା ନା, ଗରମ ଅଛି, ଗରମ ଅଛି, ଗରମ ଅଛି।
ଗୁଲୁରି ର, ଥଣ୍ଡା ଛାଡ଼ିନେ ଖାଇବୁ।
ଟିକିଲି ବ, ଏବେ ବ। ନା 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 ନା, ବିଗିଡ଼ିଗଲା।
ଇଏ ଘର ଲାଇଟ୍ ନାହିଁ।
ହଁ, ଦେ।
ଦେଇ ଏଇ ସବୁ ଦେଇ ଲାଗୁ।
ସମସ୍ତେ ଦିଅ ତ ପାଟି।
ଦିଅ, ଖାଇଦିଅ।
ଅଳ୍ପ ଅଳ୍ପ ଦିଅ, ସେ ଖାଇପାରିବ। ଖା ଖା ଖା, ଫୁକା ହେଇ। ଟିକେ ଏବେ ଆସ, ସୁକାନ୍ତି ଅଛି ନା? ଏବେ ଆସ।
ଏ ଦେଇମା।
ହଁ, ଆଉ ଭାଉଜ ଦେଇ ସାରିଲାଣି ଆଉ।
ଦେଇମା, ସବୁ ସେଇଠି ବସି ଗୋଟେ ଫଟୋ ଉଠାଯିବ। ଏତେ ସ୍ତ୍ରୀ ଲୋକ ନା। ଏ ଦେଇ, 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 ଏଇ ଦେଇ, ତୁ ଖ। ହଁ, ସମସ୍ତେ ଖୁଆନ୍ତି।
ଦେ।
ଦେଇ, ଦେ, କିଛି ନୁହେଁ। ଗେଲୁ ଖୁଆ, ଗେଲୁ ଖୁଆ।
ଛୁଆଙ୍କୁ ଡାକି ଦିଅ, ସବୁ ଖାଇବେ। ଛୁଆଟା ଅନେଇছে।
ଏଇ, ତମେ ଧରନି।
ସବୁ ଦିଅନା, ଟିକେ ଖାଇଦିଅ, ଟିକେ ଖାଇଦିଅ। ଖା। ନେ, ଏଇ ପୋଖରୀ।
ତମେ ତ ଯାଉ ଇଏ କରୁଛ।
ଗେଲା ଗେଲା, କଣ୍ଡେ ହେରିକା ଡାକନି ଏଠି ଖାଇକି।
ପୁରୀ ଦିଅ ଗୋଟେ।
ଡାକ ଡାକ। ହଁ,
ଟିକେ ଜାଳିଟା ରଖନି।
ହେଲେ ସଞ୍ଜ
ହଁ, ସିଏ ପିଆଜ ରସୁଣ ଇଏ ଖାଇବେନି।
କାଢିଛନ୍ତି ଲୋ, ଟିକିଲି କରିଛି ଅଲଗା।
ହେଲେ ଗେଲା ଏଇଟା ଖାଇବେନି।
ସୁକାନ୍ତି ଭାଉଜ କାଇଁ? ମୁଁ ତା ଫଟୋ ଦେଖ।
ଛୁଆକୁ ଦେଇକି ରାତିରେ କିସ ଆସିବ, କିସ ଖାଇବ, ସେଟା ଖାଇଦେଇକି ପଳେଇବେ।
ଏ ଭାଉଜ। ହଁ ଦେଇ, ତୁ ଆଜି ପ୍ରଥମ ଥର ପୁରୀ ବେଲୁଛୁ ନା? ତୁ ବା କେହି ନେବୁ ବେଲୁନି ଲୋ, ଯାହାର କିଛି ହେନେ। ଏ ମୁଁ ସବୁବେଳେ ବେଲେ, ତମେ କୁହ, ମୁଁ ବେଲେ ନା?
କିଛି ବେଲା ବେଲି ଶିଖିନି।
ଏ ଦେଖ ଦେଖ, କାକି କହିଛନ୍ତି। ହଁ, ଏଠି କହିକି ଯାଅ, ଆମେ ଯାଉଛେ, ଆସିବା ପୁଣି ସନ୍ଧ୍ୟାବେଳକୁ ଖାଇତେ। ନହେଲେ କେବେ କାହାରିଙ୍କର ବେଲେନି, ମୁଁ ହଉଛି ସମସ୍ତଙ୍କର ସବୁବେଳେ ବେଲେ। କିନ୍ତୁ କାଳୁ ଆସିଛି ଖାଇବା ପାଇଁ ଖବର ନ ଦେଇ, ବିନା ନିମନ୍ତ୍ରଣର ଅତିଥି। କାରଣ ଆଙ୍କୁ ଯେଠିକି ଡାକ ନ ଡାକ, ଇଏ ପ୍ୟାଣ୍ଟ ଜାମା କିଛି ପିନ୍ଧିନି ଚାଲିଛି। ଗୋଟେ ପ୍ୟାଣ୍ଟ ଜାମା ପିନ୍ଧିକି ଆସ। ଏଇ, ତୁ ପ୍ୟାଣ୍ଟ ଜାମା ପିନ୍ଧିକି ଆସୁନୁ କାହିଁ?
क्या बात कर रहे हैं?
ଏଇ ସନ୍ଧ୍ୟା ହେଇଗଲାଣି ବା। ଖଣ୍ଡେ ଦେଇ ବବୁଲି, ବବୁଲି, ତୋର କିସ ହେଇଛି କିଲୋ? ପୁରୀ ଖାଇବ ବୋଧେ ଦେନି।
ଭିଡିଓ କରିଦେଇକି ଏରକମ କରିଦେଇ ମଜା କରି ହସେଇ ଦେଇ ଭିଡିଓ କରିଦବ ନା ବବୁଲି? ହଁ ନା ସୀମା?
କହିଲା ସୀମା, ସୀମା କହିଲା ଗେଲା ଦେଖି ତୁ କେବେ ପୁରୀ ବେଲୁ ନା ଆଜି।
ଏଇ ବେଲା ଜଲ୍ଦି।
ଦେଖନ୍ତୁ, ଏଇ ଯୋଉ ରେଡ୍ କଲର ଡ୍ରେସ୍ ପିନ୍ଧିଛନ୍ତି, ସେ ଜମା କାହାରିଙ୍କର କିଛି ଏନେ ପୁରୀ ବେଲନ୍ତିନି, ଖାଲି ଶୋଇବ, ମୋବାଇଲ ଟିପିବା ଛଡ଼ା ଆଉ ପଳେଇ ଯାଉଛ। କେହି ବେଳେ ବେଲନ୍ତିନି। ଆଜି କେରମ ବାବଜକାକୁ ଡରିକି ଆସିକି ବେଲୁଛନ୍ତି।
ଫାଇନାଲି ଦେଖନ୍ତୁ, ପୁରୀ ବେଲିବା ଖତମ ହେଇଛି।
ଯା ଘରକୁ।
କେଇଠି ଗଲା ଲୋ? ଏ ଦେଖନ୍ତୁ, ଖତମ ହେଇଛି। ଏଇଠି ସବୁ ବସିଥିଲେ, ଆଉ କେହି ନାହାନ୍ତି। ଦେଖନ୍ତୁ, ଫାଇନାଲି ପଳେଇ ଆସିଲେ ସବୁ କାମ ସାରି। ମୁଁ କିଛି କାମ କରିନି, ମୁଁ ଆଗତୁରା କହିଦେଉଛି।
କର୍ମକୁଡ଼ିଟା।
କର୍ମକୁଡ଼ି ନୁହେଁ, ମୁଁ କରେ, କିନ୍ତୁ ଏଠି ଭିଡ଼ିଓଟା କରୁଥିଲି ବୋଲି କିଛି ଆଉ ହଉଛି ଖାଇବା ପାଇଁ ଆସିଲେ ଖାଲି ଭିଡ଼ିଓଟା ଟିକେ କରିଦେଇ ଦେଖେଇଦେବି।
କରେନି କେବେ।
ଆଉ ଏବେ ଆମେ ଘରକୁ ଯାଉଛେ। ମୋ ଫୋନ୍ରୁ ଚାର୍ଜ ସରିଗଲାଣି ଭିଡ଼ିଓ କରି କରି। ଦେଖନ୍ତୁ ଗାଇଜ୍, ଘରକୁ ଯାଇଥିଲେ, ଟିକେ ରେଷ୍ଟ ନେଇକି ଆସିଲେ ଏବେ ଖାଇବା ପାଇଁ। 8ଟା ହେଇଗଲାଣି। ଆଉ କିସ ପଛରେ ଆସୁଛନ୍ତି। ହେଲେ କିଏ ଗୋଟେ ବାନ୍ଥୁଡ଼ିଟା ହଉଛି। ଚାଲନ୍ତୁ ଯିବା ପୁରୀ ତରକାରୀ ଖାଇବା ପାଇଁ। ଆଜି ଫାଇନାଲି ତାଙ୍କର ସାଦ ଖିଆ, ସେଥିପାଇଁ ଆମେ ଖାଇବା ପାଇଁ ଯାଉଛୁ। ଆପଣମାନେ ତ ପୂର୍ବ ଭିଡ଼ିଓଟା ଦେଖି ଜାଣିନେଇଥିବେ। ଆଉ ରାତିରେ ଆସି ପହଞ୍ଚିଗଲେ। ଦେଖନ୍ତୁ, ଏଇ ବ୍ୟକ୍ତି ଜଣକ ପୁରୀ ବେଲୁଥିଲେ, କିନ୍ତୁ ଆଗତୁରା ଆସିକି ପହଞ୍ଚି ସାରିଛନ୍ତି।
ଓହୋ, ଖାଲି ଛିଙ୍କ ଆସୁଛି।
କଟିଅକା ରୁହ, କଟିଅକା କୁହ ହାଏ। ଫାଇନାଲି ଖିଆ ଚାଲିଛି। ଆମେ କିନ୍ତୁ ଖାଇନି। ମୁଁ ଫଟୋ ଉଠେଇଦେବି, ମୁଁ ଖାଇବି। ଆମେ ଫାଇନାଲି ବସିଗଲେ।
ମୁଁ ଖାଇନି ଗାଜର।
ଖାଇବା ପାଇଁ।
ଶାଗ।
ଏଇଠୁ ଭଲ ଆସୁଛି ନା?
ଶାଗ ଖାଇ।
ଇଏ ଦେଖନ୍ତୁ, ଗୋଟେ ଛୋଟ କିସ କୁନି ଦବା ପାଇଁ ଆସନ୍ତି ଯୋଉ କିଏ କୁନି?
ଦେ ଦେ, କୁନି କୁନି ଛୁଆ।
କ୍ୟାଟରିନ୍ ଗର୍ଲ।
ହାଏ ହାଏ।
ଅପା କହ ହାଏ।
ହାଏ।
ତ ଆଜି ଆମେ ସଦଖିଆ ଖାଇବାକୁ ଆସିଛୁ।
ସଦଖିଆ ଖାଇବାକୁ ଆଇଛେ, ଆଜି ଖାନା ଖାଇବାକୁ ଆଇଛେ।
क्या बोलूं मैं इस पे? क्या बोलूं क्या अब मैं इस
ପୁଅ ହବ ନା ଝିଅ ହବ?
ପୁଅ ହବ।
ଏଇ, ତାଙ୍କର ଝିଅ ଦରକାର, ତୁ କହି ପୁଅ ହବ। ଏଇଟା ମାଡ଼ ଖିଆ ବୁଝୁଛି ନା?
ଝିଅ ହବ।
ପୁଅ ଝିଅ କୁହ ହାଏ। ଛୁଆ ହାଇ କୁହ, ଛୁଆ ହାଇ। ତମେ କୁହ, ତମେ ଇଚ୍ଛୁକ ଅଛ ନା?
ଆଜି ବାବା ଜାଗାରେ ଆଜି କିସ ଆଜି ତ ବାବା ଜାଗାର
ମିଠା ଖିଆ।
ମିଠା ଖିଆ କରୁଛନ୍ତି।
ଆଉ ଫଟୋ ନଉନୁ ଏ ବାବୁଲି।
ଇଏ ହେଲେ ଆମର ଚିଫ ଗେଷ୍ଟ ସନା ଆକା, ସେଇ ଯୋଉ ବାହାରେ ବସା ହେଇଛି ତାଙ୍କୁ। Video video. ଭଲ ହେଇଛି ନା? ସବୁ ଠିକ ଠାକ ତ?